ମୁଁ ସୁନାରାମ ସାବତ, ହିଞ୍ଜିଳି ପୌର ପରିଷଦର ଭାରତୀୟ ଜାତୀୟ କଂଗ୍ରେସର ସଭାପତି ଓ ପ୍ରାର୍ଥୀ।
କ'ଣ କହିବେ, ପୌର ନିର୍ବାଚନ ପାଇଁ କିପରି ପ୍ରସ୍ତୁତି କଂଗ୍ରେସ କର୍ତ୍ତୃକ ଲାଗିଛି? ଆପଣ କ'ଣ ମୁଦ୍ଦା ନେଇକି ଭୋଟରଙ୍କ ପାଖକୁ ଯିବେ?
ଭାରତୀୟ ଜାତୀୟ କଂଗ୍ରେସ ପୌର ପରିଷଦ ପାଇଁ ପ୍ରାର୍ଥୀପତ୍ର ଉତ୍ସାହର ସହିତ ପ୍ରାର୍ଥୀ ଦେବ, ନିର୍ବାଚନ ଲଢ଼ିବ। ପ୍ରଥମ ଥର ହିଞ୍ଜିଳି ପୌର ପରିଷଦ ହେବାରୁ ସାଧାରଣ ଜନତା ବଡ଼ ଖୁସି, ଆଉ ଖୁସିରେ ପ୍ରଥମ ଥର ପାଇଁ ଭାରତୀୟ ଜାତୀୟ କଂଗ୍ରେସର ପ୍ରାର୍ଥୀ ବାଛିବେ ବୋଲି ଆମର ଆଶା। ଭାରତୀୟ ଜାତୀୟ କଂଗ୍ରେସ ହିଞ୍ଜିଳିରେ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହୋଇ ଜନସାଧାରଣମାନଙ୍କୁ କିଛି ଟାଉଟର, ଭ୍ରଷ୍ଟାଚାରୀ ଓ ପ୍ରଶାସନକୁ ଲଗେଇ ଯେଉଁ ଏରିଆର ହିଞ୍ଜିଳି ଶାନ୍ତ ଏରିଆକୁ ବିଶୃଙ୍ଖଳା କରି ପ୍ରଶାସନ ଦ୍ୱାରା ଲୁଣ୍ଠନ କରୁଛନ୍ତି, ଫାଇନ୍ ଆଦାୟ କରୁଛନ୍ତି, ସେ ମୁଦ୍ଦା ନେଇକରି ଜନସାଧାରଣଙ୍କୁ ଆମେ ବୁଝେଇବୁ ଓ ଭାରତୀୟ ଜାତୀୟ କଂଗ୍ରେସକୁ ଭୋଟ ଦିଅ। ହିଞ୍ଜିଳି ଯେପରି ଶାନ୍ତ ଥିଲା ସେପରି ଶାନ୍ତ ଫେରେଇ ଆଣ। ଏଇ ମଦୁଆ, ଟାଉଟର, ଭ୍ରଷ୍ଟାଚାରୀମାନେ ଆଉ ମନମୁଖୀ ଶାସନ ପ୍ରଶାସନର ହଟାଅ।
ଆଶା ବି ଅଛନ୍ତି କି ଜିତିବା ପାଇଁ?
ହଁ, ଲୋକ ଭୋଟ ଦେଲେ ବାଧ୍ୟ ଆମେ ଜିତିବୁ, ଲୋକଙ୍କର ମତ।
ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଭାରତୀୟ ଜନତା ପାର୍ଟି, ଓଡ଼ିଶା ପ୍ରଦେଶ। ଏ ତ ପ୍ରଥମ ମ୍ୟୁନିସିପାଲିଟି ଇଲେକ୍ସନ୍ ହେଉଛି, ସମସ୍ତେ ଖୁସି, ଜନସାଧାରଣ ବି ଖୁସି, କାହିଁକିନା ଡେଭଲପମେଣ୍ଟ ୱାର୍କ ମ୍ୟୁନିସିପାଲିଟି ହେଲେ ଆହୁରି ଅଧିକ ହେବ। ତା ପାଇଁ ବିଜେପି ବି ତା'ର ରଣନୀତି ପ୍ରସ୍ତୁତି କରିସାରିଲାଣି। ଆମର ବାର୍ତ୍ତା ରହିବ ମୋଦି ପ୍ରଧାନ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ବାର୍ତ୍ତା ଅଛି, ଯେଉଁ ଡେଭଲପମେଣ୍ଟ ୱାର୍କ ଅଛି, ସବୁ ପାଣି କୁହନ୍ତୁ, ଇଲେକ୍ଟ୍ରିକ୍ କୁହନ୍ତୁ, ଘର କୁହନ୍ତୁ, ସବୁ ଫ୍ରି ଅଫ୍ କଷ୍ଟ ସେ ଦେଉଛନ୍ତି। ସେଇ ବାର୍ତ୍ତାକୁ ନେଇ ଆମେ ଆଗେଇବୁ। ନିଶ୍ଚିତ ଭାବରେ ସଂଘର୍ଷ ହେବ, ସଂଘର୍ଷ ନିଶ୍ଚିତ ଭାବରେ ହେବ। ସେ କାଉନସିଲର ହୁଅନ୍ତୁ କି ଚେୟାରମ୍ୟାନ୍ ହୁଅନ୍ତୁ, ସେ ଦୁଇଟା ଯାକ ପୋଷ୍ଟରେ ନିଶ୍ଚିତ ଭାବରେ ସଂଘର୍ଷ ହେବ।
ଦ୍ୱିତୀୟ ସାବତ, ହିଞ୍ଜିଳିଘାଟ ଓକିଲ ସଂଘ ସଭାପତି ଏବଂ ବିଜେଡ଼ିର ଗୋଟେ ଶୃଙ୍ଖଳିତ କର୍ମୀ।
କ'ଣ କହିବେ, ଆଗକୁ ଆସୁଛି ପୌର ନିର୍ବାଚନ, କିପରି ବିଜେଡ଼ି ରଣକୌଶଳ କରୁଛି ଆଉ କ'ଣ ମୁଦ୍ଦା ନେଇକି ବିଜେଡ଼ି ପାଖକୁ ଯିବେ ଭୋଟର?
ନିର୍ବାଚନରେ ହିଞ୍ଜିଳିକାଟୁ ପୌର ପରିଷଦ ଗଠନ ହେଲା ପରେ ଏଇଟା ହେଉଛି ପ୍ରଥମ ନିର୍ବାଚନ। ଆଉ ଏଇ ନିର୍ବାଚନରେ ଲୋକମାନେ ଉତ୍କଣ୍ଠା ସହିତ ଅପେକ୍ଷା କରିଛନ୍ତି ଯେ କିଏ ଅଧ୍ୟକ୍ଷ, ପ୍ରଥମ ଅଧ୍ୟକ୍ଷ ହେବ, ସେଇଟା ଲୋକମାନେ ଜଗି ବସିଛନ୍ତି। ବିଜେଡ଼ି ଦଳ ତା'ର ଉପଯୁକ୍ତ ପ୍ରାର୍ଥୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଏଠି ଉପଯୁକ୍ତ ପ୍ରାର୍ଥୀ ଦିଆହେଲା। ମୁଖ୍ୟମନ୍ତ୍ରୀ ଯେ ପ୍ରାର୍ଥୀ ବାଛିବେ, ସେ ଅନୁସାରେ ଲୋକମାନଙ୍କ ପାଖକୁ ବିଜେଡ଼ି ଯିବ ଏବଂ ବିଜେଡ଼ି ସବୁବେଳେ ଲୋକମାନଙ୍କ ହୃଦୟରେ ଅଛି।